ଆଜି ବିଶ୍ୱ ମାତୃ ଦିବସ। ଚାରିଆଡ଼େ ଏହି ଦିବସ ପାଳନ କରାଯାଉଥିବା ବେଳେ ଆମ ଇଟିଭି ଭାରତ ପ୍ରତିନିଧି ପହଞ୍ଚିଥିଲେ ବାରିପଦା ବୃଦ୍ଧାଶ୍ରମରେ, ଯେଉଁଠି ଅନେକ ପରିତ୍ୟକ୍ତ ମା ରହୁଛନ୍ତି। ସେଠାରେ କିଛି ମା ନିଜ ନିଜ ମଧ୍ୟରେ ସୁଖ ଦୁଃଖ ହେଉଥାନ୍ତି ତ ଆଉ କିଛି ଗୁମସୁମ ହୋଇ ବସିଛନ୍ତି। ଆଉ କେହି ନିଜ ଦୁଃଖ ଭୁଲିବାକୁ ଲୁଡୁ ଖେଳୁଛନ୍ତି ତ ଆଉ କିଏ ଛୋଟ ଛୁଆ ପରି ଗୁଡ଼ିରେ ଖେଳୁଛି। ନିଜ ପେଟରୁ କାଟି ପୁଅ ପେଟକୁ ଦାନା ଦେଇଥିବା ମାଟି ଆଜି ହତବାକ ହୋଇଯାଇଛି।
ପୁଅ ଗୋଟିଏ ଅଛି, ପୁଅଟା ମାତାଟା ତ ଏ ପଇସା ଦୋଷରୁ ମାରପିଟ କରୁଛି। ମୁଁ ଏଇଠି ଆସି ରହିଛି। ମନେ ପଡ଼ନେ କି ହେଲା, ପୁଅ ତ ମାରିଦେବ, ହାଣିଦେବ, କାଟିଦେବ ନା। କେସ୍ ଗୋଟେ ପୁଅ କେଲା କେସ୍ କରିବି କି ନେ? ଏଇଠି ରହିଛି, ଝିଅ ଗୋଟେ, ପୁଅ ଗୋଟେ।
ଆମ ପରିବାର କଲିକତାରେ ରହିଥିଲେ। ସେ କାର ଆକ୍ସିଡେଣ୍ଟ ହେଇଗଲା, ସେ ତିନି ଜଣ ମରିଗଲେ। ମୁଁ ଏକା ରହିବା ପାଇଁ ମାନେ କେହି ଆଡ଼େ ସୁବିଧା ନ ରହିଲାରୁ ମୁଁ ଏଠାକୁ ଆସିଛି।
ପୁଅଠାରୁ ନିର୍ଯାତିତ ହୋଇ ବିପଦ ଆପଦ ଆସିଲେ ଯେଉଁ ପଣତକାନିରେ ପୁଅକୁ ଢାଙ୍କି ଦେଉଥିଲା, ଆଜି ସେଇ ପଣତକାନିରେ ନିଜ ଆଖି ଲୁହ ପୋଛୁଛି। କିଏ ମାତାଲ ପୁଅର ଲାଞ୍ଛନାର ଶିକାର ହୋଇଛି ତ ଆଉ କିଏ ପରିବାର ଦୁର୍ଘଟଣାରେ ମୃତ୍ୟୁ ପରେ ବୃଦ୍ଧାଶ୍ରମକୁ ଘର ଭାବେ ବାଛି ନେଇଛି। ଏମିତି ଅନେକ କାହାଣୀ ମଧ୍ୟରେ ଅଲୋଡ଼ା ହୋଇଯାଇଛନ୍ତି ଏମାନେ।
କେଉଁମାନେ ରାସ୍ତା କଡ଼ରେ ବି ଆଣିଛି, ବିଭିନ୍ନ ହସ୍ପିଟାଲ କିମ୍ବା ଏଇ ବ୍ଲକ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଆଗରେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଏମିତି ହେଇଛି, ସରପଞ୍ଚ ଆଉ ବିଡ଼ିଓ ଏମାନଙ୍କ ଥ୍ରୋରେ ରଖାହେଉନି, ବର୍ତ୍ତମାନ ଡିଏସ୍ଏସ୍ ଥ୍ରୋରୁ ରଖାହେଉଛି। ସେମାନେ କେହି ଯିବା ପାଇଁ ଚାହିଁଲେ, ଦୁଇ ଜଣ ବି ଯାଇଛନ୍ତି, ସେମାନଙ୍କର ଗାର୍ଡ଼ିଆନମାନଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଫଟୋ ଇତ୍ୟାଦି ତାଙ୍କର ରଖିକି ଡକୁମେଣ୍ଟ ସବୁ ସେମାନେ ଦେଇକିରି ସେମାନେ ଗୋଟେ ଲେଖି ଦିଅନ୍ତି ଯେ ଆମେ ଆଜି ପାଖରୁ ସବୁଦିନ ପାଇଁ ତାଙ୍କୁ ଏ ଆଶ୍ରମରୁ ନେଇଯାଉଛୁ।
ତଥାପି ପୁଅମାନଙ୍କ ଏପରି କାରନାମା ସତ୍ତ୍ୱେ କୌଣସି ମା ପୁଅଙ୍କ ବିରୋଧରେ କେସ୍ କରିବାକୁ କୁଣ୍ଠାବୋଧ କରୁଛନ୍ତି। ସେଥିପାଇଁ ତ ସେମାନେ ସର୍ବଂସହା। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତିଙ୍କ ରିପୋର୍ଟ, ଇଟିଭି ଭାରତ।